ପ୍ଲସ୍ ଖବର ହିଁ।
ସାଧାରଣ ନିର୍ବାଚନ ଅବ୍ୟାହତ ପୂର୍ବରୁ ପାଟକୁରାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟରେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଉଛି। ଏନେଇ ଆଞ୍ଚଳିକ ଦଳ ବିଜେଡି, ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ନିଜ ନିଜର ଗଡ଼ ସଜାଡ଼ିବାରେ ଲାଗିଛନ୍ତି। ମାତ୍ର ଓଡ଼ିଶାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ପାଟକୁରାରେ ବିଜେଡି ଓ ବିଜେପିକୁ ପଛରେ ପକାଇ କଂଗ୍ରେସ ନିଜ ଦଳର ସାଂଗଠନିକ କ୍ଷେତ୍ର ମଜବୁତ କରିବାରେ ସବୁଠୁ ଆଗରେ ଥିବା କଥା କଂଗ୍ରେସ ନେତା ରତିକାନ୍ତ କାନୁନଗୋ କହନ୍ତି। ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ପାଟକୁରା ନିର୍ବାଚନ ମଣ୍ଡଳୀ ମାହାଳ ଚମ୍ପୁର ଖେଳ ପଡ଼ିଆରେ ପ୍ରାୟ 12,000 କର୍ମୀଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ସଭାପତିତ୍ୱରେ ଏକ ବିରାଟ ପରିବର୍ତ୍ତନ ସଭା ଅନୁଷ୍ଠିତ ହୋଇଯାଇଛି। ପରିବର୍ତ୍ତନ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ମହିଳା ପ୍ରଦେଶ କଂଗ୍ରେସ କମିଟିର ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ରାଜ୍ୟ କଂଗ୍ରେସର ପ୍ରବକ୍ତା ଅମିୟ ପାଣ୍ଡବ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ମିଛୁଆ ଓ ପ୍ରତାରଣାର ସରକାର ବୋଲି ଆକ୍ଷେପ କରିଥିଲେ। ଏପରିକି ପାଟକୁରାରେ ପ୍ରକ୍ସି ସରକାର ଚାଲିଛି, ମା ବିଧାୟିକା ପୁଅ ପ୍ରତିନିଧିର ସରକାର ଚାଲିଛି ବୋଲି କହିଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରାୟ 2000 ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପାଟକୁରା ପ୍ରବେଶ ପଥ ଚାନ୍ଦୋଳ ବଜାରଠାରୁ ସଭାସ୍ଥଳୀ ପର୍ଯ୍ୟନ୍ତ ରାଜ୍ୟ ଓ ଜିଲ୍ଲାସ୍ତରୀୟ କଂଗ୍ରେସ ନେତୃତ୍ୱଙ୍କୁ ପାଛୋଟି ଆଣିଥିଲେ କର୍ମୀ। ପରିବର୍ତ୍ତନ ସଭାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ପ୍ରଶାସନ ବି ସଜାଗ ଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ବାର୍ତ୍ତା ଯିବ ସାରା ଓଡ଼ିଶାକୁ। ନିଶ୍ଚିନ୍ତ ପରିବର୍ତ୍ତନ ହେବ। 2024 କେବଳ ଏକମାତ୍ର ଦଳ କଂଗ୍ରେସ ଦଳ। ଆପଣ ଦେଖିବେ, ବିକଳ୍ପ କେବଳ କଂଗ୍ରେସ। କାରଣ ବିଜେଡ଼ି ବିଜେପି କ'ଣ କରୁଛି ଆପଣମାନେ ତାହା ଦେଖୁଛନ୍ତି, ଡେଲି ଦେଖୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମମାନେ ଦେଖୁଛୁ, ଆପଣମାନେ ଦେଖାଉଛନ୍ତି। ମୋ କହିବା
ଆପଣ ଦେଖିଲେ, ଯେଉଁଠି ଲୋକ ନାଇଁ ନାଇଁର ନିର୍ବାଚନ ମଣ୍ଡଳୀ କହୁଥିଲେ ପାଟକୁରା, ସେଠି କେଡ଼େ ବଡ଼ ସମାବେଶ, ଅଭୂତପୂର୍ବ ସମାବେଶ। ଏବଂ ଏ ସମାବେଶର ଗୋଟିଏ ବାର୍ତ୍ତା, ପରିବର୍ତ୍ତନ ଅବଶ୍ୟମ୍ଭାବୀ, କଂଗ୍ରେସର ଭୂତ ଗୌରବ ଫେରିବ ଏବଂ ପାଟକୁରାର ଭବିଷ୍ୟତ ସୁଧୁରିବ।
ଆଜିର ସଭା କେନ୍ଦ୍ରାପଡ଼ା ତରଫରୁ ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ରାଜ୍ୟରେ ଚାଲିଥିବା ଯେଉଁ ସରକାର, ବିଜେଡ଼ି ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ 24 ବର୍ଷ ଯେଉଁ ଚଲେଇ ସାରିଲେଣି ସରକାର, ଏଇ ଜାଗାରେ ବିଜେଡ଼ିର ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର ଚାଲି ନାହିଁ। ବର୍ତ୍ତମାନ ଏଠି ଗୋଟେ ପ୍ରକ୍ସି ସରକାର ଚାଲିଛି। ଏଠି ଅଫିସର ମାନଙ୍କର ରାଜ ଚାଲିଛି। ଏଠି ବର୍ତ୍ତମାନ ଡେମୋକ୍ରେସିକୁ ଦବାଇ ଦେବା ପାଇଁ ଚେଷ୍ଟା ଚାଲିଛି। ଯେଉଁଆଡ଼େ ଗଲେ ସେଆଡ଼େ ଚିନ୍ତା କରାଯାଉଛି, ଜନସାଧାରଣ କାହାକୁ କହିବେ, ନିଜର ଦୁଃଖ କାହାକୁ ଜଣେଇବେ? ଯେତେବେଳେ ଯାଉଛନ୍ତି ଏମ୍ଏଲ୍ଏ ପାଖକୁ, ବିଧାୟକ ମହାଶୟଙ୍କ ପାଖକୁ କି ମନ୍ତ୍ରୀ ମହାଶୟଙ୍କ ପାଖକୁ, ସେମାନେ ହାତ ଟିକେ ଅସହାୟ ହୋଇଯାଉଛନ୍ତି। ଆମ ହାତରେ କିଛି ନାହିଁ। ସେକ୍ରେଟେରିଏଟ୍କୁ ସାମ୍ବାଦିକମାନଙ୍କୁ ଛଡ଼ା ଯାଉନାହିଁ, ଆସେମ୍ବଲିକୁ ସାମ୍ବାଦିକମାନଙ୍କୁ ଛଡ଼ା ଦିଆଯାଉ ନାହିଁ। ଗଣତନ୍ତ୍ରରେ ହେଉଛି ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆପଣ ହଇରାଣ ହରକତ କରିବେ, ତାଙ୍କୁ କେମିତି ଧର୍ମ ସହିବ ଏମାନଙ୍କୁ? ଏ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ବରଦାସ୍ତ କରାଯିବ ନାହିଁ। ଜୋରସୋର ଲଢ଼େଇ ହେବ। କଂଗ୍ରେସ ରାଜରାସ୍ତାରେ ବାହାରିବ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ବାହାରିବୁ। କେବେ ବି ପଛଘୁଞ୍ଚା ଦେବାର ନାହିଁ। 24 ବର୍ଷ ପରେ ବି ଆଜି ପାହାଡ଼ ପରି ଠିଆ ହୋଇଛନ୍ତି ମୋର କଂଗ୍ରେସ କର୍ମୀମାନେ।
ଓଡ଼ିଶା ପ୍ଲସ୍ ଖବର ହିଁ।